ନା ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା। ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ 2 ଦିନ ହେଲା ଧାରଣା ଦେଇଥିଲୁ। ସେ ଧାରଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଖୁସିର ସହିତ ଆଶାଙ୍କର ଯେଉଁ ପରିସ୍ଥିତିକି ଦେଖିକିରି ସେ ଆଜି ଘୋଷଣା କରିଛନ୍ତି ଯେ ଆଶାକର୍ମୀମାନଙ୍କର 7,000 ଟଙ୍କା ହେଲା। ଅବ୍ୟାହତ କାଳରେ 50,000 ଟଙ୍କା ପାଉଥିଲେ, ସେ ଲକ୍ଷେ ଟଙ୍କା କଲେ। ୟାଠୁ ଖୁସିର ଖବର କିଛି ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ନିଶ୍ଚିନ୍ତ ଆମ ହୃଦୟ ଭରା ଖୁସି ଜଣାଉଛୁ। ଏଇଭଳିଆ ସରକାର ଯଦି ଆଗାମୀ ଦିନରେ ଆସିବେ, ନିଶ୍ଚିନ୍ତ ଆଶାକର୍ମୀମାନଙ୍କର ଦୁଃଖ ବୁଝିବେ। ଏ ଦୁଃଖ ଆମେ ନିଶ୍ଚିନ୍ତ, ଆମର ଦୁଃଖ ନାହିଁ ନା, ଆମେ ସରକାରଙ୍କୁ ଗୁହାରିରେ କହିବୁ, ଯେମିତି ଆଶାକର୍ମୀମାନଙ୍କୁ ଆଜିକା ଦିନରେ ଅତ୍ୟନ୍ତ ଖୁସି କରାଉଛନ୍ତି, ଆଗାମୀ ଦିନରେ ଆମ ଦାବି ଆସିଲେ ପୁଣି ସରକାର ନିଶ୍ଚିନ୍ତ ମାନିବେ ଆଉ ନିଶ୍ଚିନ୍ତ ଆମମାନଙ୍କର ଦୁଃଖ ଶୁଣିବେ ବୋଲି ଆମେ ନିଶ୍ଚିନ୍ତ ଏହାକୁ ଆମେ ଭାବୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ନିଶ୍ଚିନ୍ତ ଶୁଣିବେ। ଆଜି ଓଡ଼ିଶାର ସରକାର ଯେଉଁଭଳି ଭାବରେ ମାନିଛନ୍ତି, ଆଜି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଆଶାକର୍ମୀମାନଙ୍କ ପାଇଁ। ଆମେ ସରକାର କହିବୁ, ଓଡ଼ିଶା ସରକାର ଦେଖୁଛନ୍ତି ଆଶାକର୍ମୀମାନଙ୍କର, ନିଶ୍ଚିନ୍ତ ଆଗାମୀ ଦିନରେ ଆମ କଥା ଶୁଣିବେ, ଏହା ଆମେ ଆଜିଠାରୁ ନିଶ୍ଚିନ୍ତ ହେଇଗଲୁ।
ମୁଁ ଆଜି ଆମେ 2 ଦିନ ହେଲା ଏଇ ଯେଉଁ ଖରାରେ ତରାରେ ଆମ ଆଶା ଦିଦିମାନେ ଏଠି ଖରାରେ ପଡ଼ିଥିଲୁ, ମାନେ ଛୋଟ ଛୁଆଙ୍କୁ ବି ଆଣିକି ଆମର ମାଆ ମାନେ ପଡ଼ିଥିଲେ। ଯାହା ହଉ, ସରକାର ଏତେ ଦିନ ପରେ ଆମ ଦୁଃଖ ଟିକେ ବୁଝିଲେ, ସେଥିପାଇଁ ଆମେ ସରକାରଙ୍କୁ ଆମ ହୃଦୟ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆଉ ସେଥିପାଇଁ ଆମ ଆଶା ଦିଦିମାନେ ଆମେ ବହୁତ ବି ଖୁସି ଅଛୁ। ଯାହା ହଉ, କିଛି ଆମ ସରକାର ଆମ ଦୁଃଖ ଆଜି ଶୁଣିଲେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ସରକାର ଏବେ ଅବସରରେ ଲକ୍ଷେ ଟଙ୍କା, 50,000 ଲକ୍ଷେ ଟଙ୍କା କରିଛନ୍ତି, ସେଥିପାଇଁ ବି ଆମେ ଖୁସି ଅଛୁ। ଆଉ ଆଗକୁ ଆମର ଯାହା ଯାହା ଦାବି ଆମେ ସରକାରଙ୍କୁ ଜଣେଇଛୁ, ଆମ ଦାବି ସରକାର ପୂରଣ କରିବେ ବୋଲି ଆମେ ଟିକେ ଅନୁରୋଧ ସରକାରଙ୍କୁ କରୁଛୁ।
ୟା ପୂର୍ବରୁ 4500 ଟଙ୍କା ପାଉଥିଲୁ, ସେଇ ଭତ୍ତାଟାକୁ ଆମକୁ ବୃଦ୍ଧି କରିକି 7000 ଆଜି ଘୋଷଣା କରିଛନ୍ତି। ଏଇଆ ଖବର ଆମେ ପାଇଲୁ ମଧ୍ୟ। ଆଉ ଯେଉଁ ବିରତିକାଳୀନ ଆମର ଯେଉଁ 62 ବର୍ଷରେ ଥିଲା 50,000 ଟଙ୍କା, ତାକୁ ସରକାର ଆଜି ଲକ୍ଷେ ଟଙ୍କାରେ ବୃଦ୍ଧି କରିଛନ୍ତି। ଏଇଥିପାଇଁ ଆମେ ଖୁସି ଅଛୁ।